ଶ୍ରାବଣ ମାସର ପୂର୍ଣ୍ଣିମାକୁ ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା କୁହାଯାଏ। ଏହି ଦିନ ଘରେ ଘରେ ଭଉଣୀମାନେ ଭାଇ ମଥାରେ ତିଲକ ଲଗାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଉଜ୍ଜ୍ୱଳ ଭବିଷ୍ୟତ ଓ ଦୀର୍ଘ ଆୟୁଷ ପାଇଁ ପ୍ରାର୍ଥନା କରିଥାନ୍ତି। ଏନେଇ ଆସନ୍ତୁ ଦେଖିବା ଆମର କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ଏହି ବିଶେଷ ରିପୋର୍ଟ।
ଶ୍ରାବଣ ମାସର ପୂର୍ଣ୍ଣିମାକୁ ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଏ। ଏହି ଦିନ ପ୍ରଭୁ ଶ୍ରୀ ବଳରାମଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ପରମ୍ପରା ଅନୁଯାୟୀ ପୁରୀ ଶ୍ରୀମନ୍ଦିରରେ ଅଲିଅଳି ଗେହ୍ଲି ଭଉଣୀ ସୁଭଦ୍ରା ବିଶ୍ୱନିୟନ୍ତା ଶ୍ରୀ ଜଗନ୍ନାଥ ବଳଭଦ୍ର ଏବଂ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ କୃଷ୍ଣ ବଳରାମଙ୍କ ହାତରେ ରାକ୍ଷୀ ବାନ୍ଧି ସଂସାରର ସୁରକ୍ଷା ପାଇଁ ପ୍ରାର୍ଥନା କରାଯାଏ। ଏହି ଦିନ ପ୍ରଭୁ ବଳରାମ ଜନ୍ମ ହୋଇଥିବାରୁ ଓଡ଼ିଶାର ଘରେ ଘରେ ଗାଈ ବଳଦଙ୍କୁ ପୂଜା କରି ରାକ୍ଷୀ ବାନ୍ଧି ପିଠା ଖାଇବାକୁ ଦେଇଥାନ୍ତି। ଏହି ଦିନ ଘରେ ଘରେ ଭଉଣୀମାନେ ଭାଇ ମଥାରେ ତିଲକ ଲଗାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଉଜ୍ଜ୍ୱଳ ଭବିଷ୍ୟତ ଓ ଦୀର୍ଘ ଆୟୁଷ ପାଇଁ ପ୍ରାର୍ଥନା କରିଥାନ୍ତି। ଭାଇ ମଧ୍ୟ ଖୁବ୍ ଆନନ୍ଦ ମଧ୍ୟରେ ରାକ୍ଷୀ ବାନ୍ଧି ଭଉଣୀକୁ ମନପସନ୍ଦର ଉପହାର ସହିତ ସମସ୍ତ କଷ୍ଟ ବିପଦରୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ଆମର ପୁରାଣ ଶାସ୍ତ୍ର ଅନୁସାରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜ ଚକ୍ର ଦ୍ୱାରା ଶିଶୁପାଳର ମସ୍ତକ କାଟି ଦେଇଥିଲେ, ଚକ୍ର ଫେରିଆସି କୃଷ୍ଣଙ୍କ ଆଙ୍ଗୁଳିରେ ରହିବା ସହିତ କଟି ଯାଇଥିଲା ଓ ରକ୍ତ ଝରି ପଡୁଥିଲା। ଏହି ସମୟରେ ଦ୍ରୌପଦୀ ପିନ୍ଧିଥିବା ବସ୍ତ୍ରର ପଣତ ଚିରି ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ। ଏହାର ପ୍ରତିବଦଳରେ ଶ୍ରୀକୃଷ୍ଣ କୁରୁସଭାରେ ଦ୍ରୌପଦୀଙ୍କୁ କୋଟି କୋଟି ବସ୍ତ୍ର ଦେଇ ତାଙ୍କ ଲଜ୍ଜା ନିବାରଣ କରିଥିଲେ ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। ଧର୍ମାନୁମତରେ ଶ୍ରାବଣ ପୂର୍ଣ୍ଣିମାରେ ସୌରଜଗତର 8ଟି ଗ୍ରହ ପୃଥିବୀ ଉପରେ ଆକ୍ରମଣ କରିଥିଲେ। ପୃଥିବୀ ନିଜର ରକ୍ଷା ପାଇଁ ଚନ୍ଦ୍ରକୁ ରାକ୍ଷୀ ବାନ୍ଧି ଭାଇ କରିଥିଲେ। ରାକ୍ଷୀ ପୂର୍ଣ୍ଣିମା ହେଉଛି ସ୍ନେହ, ପ୍ରେମ, ତ୍ୟାଗ, ଭଲ ପାଇବା ଓ ଦାୟିତ୍ୱ କର୍ତ୍ତବ୍ୟର ପର୍ବ। ଏହି ପର୍ବ ପାଳନ ଦ୍ୱାରା ଭାଇ ଭଉଣୀ ମଧ୍ୟରେ ସମ୍ପର୍କ ସୁଦୃଢ଼ ହୋଇଥାଏ ଓ ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସ୍ନେହ ସୌହାର୍ଦ୍ଦ୍ୟ ଭାବର ଉଦ୍ରେକ ହୋଇଥାଏ।
ମୋର ନାଁ ଦୀପକ ନାୟକ।
ତମର ଗାଁ କେନ୍ ଗାଁ ଆଜ୍ଞା?
ଧରମଗଡ଼ ବସ୍ତିପଡ଼ା।
ଆଜି ତମର ଭଉଣୀ ତମର ହାତରେ ରାକ୍ଷୀ ବାନ୍ଧିଛନ୍ କେଁ?
ହଁ, ବାନ୍ଧିଛନ୍ ରାକ୍ଷୀ।
ଆଚ୍ଛା, କାଏଁଥିର୍ ଲାଗି ରାକ୍ଷୀ ବାନ୍ଧିଲେ ଆଜି?
ମୋର୍ ଭଉଣୀ ଯେନ୍ଟା ରାକ୍ଷୀ ବାନ୍ଧିଲେ ମୋକେ, ତ ମୁଇଁ ତାର୍ ସୁରକ୍ଷା ସବୁ ନେବି। ହେଲା, ଭାଇ ଭଉଣୀର ପ୍ୟାର ଏଇଟା। ତ ତାର୍ ହର୍ ଦୁଃଖ ହର୍ ସୁଖ ନେ ମୁଇଁ ତାର୍ ଆଗରେ ଠିଆ ହେବି। ଏଇଟା ଭାଇ ଭଉଣୀର ପ୍ୟାର ହେ।
ଏଇଟା ଆମର ହିନ୍ଦୁ ଧର୍ମର ପରମ୍ପରା।
ହଁ, ଆମ ହିନ୍ଦୁ ଧର୍ମ ପରମ୍ପରା ଏଇଟା।
ଆଚ୍ଛା, କେତେ ଦିନ ଠାରୁ ଆପଣକେ ଆପଣଙ୍କର ଭଉଣୀ ରାକ୍ଷୀ ବାନ୍ଧି ଆସୁଛନ୍?
ମୁଇଁ ତ ଯେତେବେଳେ ମୁଇଁ ଜନ୍ମ ହେଲି ହେତେବେଲୁ ଏକା ମୋକେ ମୋର୍ ଭାଇ ମୋକେ ରାକ୍ଷୀ ବାନ୍ଧିକରି ଆଇଛେ।
ଆଚ୍ଛା, ତମେ କାଣା ସଂକଳ୍ପ ନେଇଛ ରାକ୍ଷୀ ବନ୍ଧନ ଉପରେ?
ମୁଇଁ ସଂକଳ୍ପ ନେଇଛେ ବେଲେ କାଣା କି ମୋର୍ ଭଉଣୀ ଯେନ୍ଟା ହର୍ ଦୁଃଖ ନେ ହର୍ ସୁଖ ନେ ମୁଇଁ ତାର୍ ଆଗରେ ଠିଆ ହେବି। ସେ ଭାଇର ମୋର୍ ଧାଗା ଯେନ୍ଟା ବାନ୍ଧା ହେଇଛେ, ତାର୍ ହର୍ ଦୁଃଖ ନେ ମୁଇଁ ଠିଆ ହେବି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।